ଝାରବନ୍ଧ ଆଞ୍ଚଳିକ କୃଷକ ସଂଗଠନ ନେତୃତ୍ୱରେ 5 ଦଫା ନେଇ ତହସିଲ କାର୍ଯ୍ୟାଳୟକୁ ତାଲା ପକାଇ ବନ୍ଦ ଆନ୍ଦୋଳନ କରାଯାଇଥିଲା। ସବୁଠାରୁ ଚାଷୀମାନଙ୍କୁ ବେଶୀ ଦୁଃଖ ଦେଇଛି କି ପାଣିର ଅଭାବ ପାଇଁ କ୍ଷେତରେ ଜଳସେଚନ ନହେବା ଦ୍ୱାରା ମରୁଡ଼ି ପଡୁଛି। ଚାଷୀ ଋଣ ଓ ବିଜୁଳି ବିଲ୍ ପଇଠ କରିପାରୁନି। ସରକାର ଏହାକୁ ଛାଡ଼ କରନ୍ତୁ ବୋଲି ଦାବି ହୋଇଥିଲା। ତେବେ ଡେରି କାହିଁକି, ଆସନ୍ତୁ ଚାଷୀମାନଙ୍କ ଦାବିକୁ ନେଇ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ମରୁଡ଼ିର ସ୍ଥାୟୀ ପ୍ରତିକାର ଆମର ଦାବି।
ଆମର ଦାବି, ଆମର ଦାବି।
ସବୁ ଜମିକୁ ପାଣି ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଇନପୁଟ ସବସିଡି ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଇନପୁଟ ସବସିଡି ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଓଡ଼ିଶାରେ ମରୁଡ଼ି ପଡ଼ିଥିଲା, ଓଡ଼ିଶା ସରକାର ଘୋଷଣା କରିଥିଲେ ଆଉ 2016ରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାରା ଓଡ଼ିଶାର ଚାଷୀମାନେ 416 କୋଟି ଟଙ୍କା ପାଇଥିଲେ। ଆମର ପ୍ରିମିୟମ କେତେ ନେଇଥିଲା କମ୍ପାନୀ? 900 କୋଟି ଟଙ୍କା ପ୍ରିମିୟମ ନେଇଥିଲା। ନେଲା 900 କୋଟି ଟଙ୍କା, ଦେଲା କେତେ? 416 କୋଟି ଟଙ୍କା। ବରଗଡ଼ ଡିଷ୍ଟ୍ରିକ୍ଟରେ ଯେହେତୁ ଆମମାନଙ୍କର ଗୋଟେ କୃଷକ ସଂଗଠନ ଅଛେ, କେନ୍ତା କଲେ ଚାଷୀମାନଙ୍କୁ ମିଲସି, ଆମେମାନେ ଆଗରୁ କ୍ରପ୍ କଟିଂ ଆଧାରରେ, କ୍ରପ୍ କଟିଂ ସମୟରେ ବିଭିନ୍ନ ସଂସ୍ଥା ସାଙ୍ଗେ ବସୁଥିଲୁ ଏବଂ କ୍ରପ୍ କଟିଂରେ ଯେତେବେଳେ ଆମେ ଥିଲୁ, ବରଗଡ଼ ଡିଷ୍ଟ୍ରିକ୍ଟରେ ସର୍ବାଧିକ ପଇସା ପାଇଲା 245 କୋଟି। ବାକି ଡିଷ୍ଟ୍ରିକ୍ଟ ମାନେ କେନୁ 15 କୋଟି, କେନୁ 4 କୋଟି, କେନୁ 8 କୋଟି। ଏନ୍ତା ଅବସ୍ଥା ହେଲା ଯେ ଗୋଟେ ଡିଷ୍ଟ୍ରିକ୍ଟ 3 ଲାଖ ଟଙ୍କା ମାତ୍ର ବି ପାଇଛନ୍।
ଝାରବନ୍ଧ 15ରେ ମରୁଡ଼ି, 16ରେ ମରୁଡ଼ି, 17ରେ ମରୁଡ଼ି, କେବେ ବିଧାନସଭା କଥା ଅଚଳ ହେଇଛି ଆପଣ କହୁନ୍ ଆଜ୍ଞା। ଆମର ଚାଷୀ ଋଣ ଯିଏ ସମ୍ପୂର୍ଣ୍ଣ ଭାବେ ଛାଡ଼ କରବା, ଆମେ ତାହାକେ ଭୋଟ ଦେମା। ଏଇଟା।
ମୋ ନାଁ ରମେଶ ମହାପାତ୍ର, ମୁଁ ଜୟ କିଷାନ ଆନ୍ଦୋଳନ ସମ୍ପାଦକ, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବରଗଡ଼ ଡିଷ୍ଟ୍ରିକ୍ଟ ଆବାହକ। ଆଜି ଝାରବନ୍ଧ ଆଞ୍ଚଳିକ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ ଚାଷୀମାନେ ଆସିକରି ତହସିଲ ଅଫିସ ଘେରାଉ କରିଛନ୍। ତାଙ୍କର ପ୍ରମୁଖ 5ଟା ଦାବି ହେଉଛି ଯେ ସବୁ ଜମିକୁ ଜଳସେଚନ କର, ସବୁ ଚାଷୀଙ୍କର ଋଣ ଛାଡ଼ କର, ଯେନ୍ ଇଲେକ୍ଟ୍ରିକ୍ ବିଲ୍ରେ ଅହେତୁକ ଭାବରେ ଦର ବୃଦ୍ଧି ହେଉଛି ଏବଂ ବାରମ୍ବାର ମରୁଡ଼ି ପଡ଼ିଥିବା ଲାଗି ଆମେ ତାକେ ଦେଇ ନାପାରୁ, ସମ୍ପୂର୍ଣ୍ଣ ବିଦ୍ୟୁତ କର ମୁକ୍ତ କରାଯାଉ, ମାଫ କରାଯାଉ ଏବଂ ଆମର ଇନପୁଟ୍ ସବସିଡି ଯେନ୍ ବଣ୍ଟନ ହେଇଛେ ସରକାର ତରଫରୁ 6800 ଟଙ୍କା, ସେଟା ବି ଯେତେବେଳେ ଆର୍ଆଇ ମାନେ ଯାଉଛନ୍ ତାର ବି ଠିକ୍ ଭାବରେ ଆକଳନ ନାଇଁ କରବା। ତ ତେଣୁ କରିକି ଠିକ୍ ଆକଳନ କରିକରି ସବୁ ଚାଷୀଙ୍କୁ ପ୍ରଦାନ କରାଯାଉ। ଇ ପ୍ରକାର 5 ଦଫା କାର୍ଯ୍ୟକ୍ରମରେ ଆଜି ସେମାନେ ସମସ୍ତେ ତହସିଲ ଅଫିସରେ ଘେରାଉ କରିକରି ଏଇ ଜାଗାରେ ବସିଛନ୍। ମୁଁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ତରଫରୁ ତାକୁ ସମର୍ଥନ ଦେବା ଲାଗି ଆସିଛେ।
ଆପଣ ନିଜେ କହିଲେ ବର୍ତ୍ତମାନ ଆରେ ମାନେ ଯେଉଁ ଯାଇକି ଆକଳନ କରୁଛନ୍ତି, ଏଥର ମାନେ କ'ଣ ଆପଣ କହିପାରିବେ?
ଆପଣମାନେ ଜାଣିଛନ୍ ଯେ ରିଲିଫ କୋଡ୍ ଯେନ୍ଟା ଅଛେ କେନ୍ଦ୍ର ସରକାରଙ୍କର, ସେଟା 1956 ସାଲର ବହି ହେ। ସେ ରିଲିଫ କୋଡ୍କେ ବର୍ତ୍ତମାନ ସୁଦ୍ଧା କିଛି ପରିବର୍ତ୍ତନ ନାଇଁ କରବାର ତେଲ। ବର୍ତ୍ତମାନ କିଛି ଆଂଶିକ ପରିବର୍ତ୍ତନ ହେଇଛେ 2014 ସାଲରେ। ଆଗରୁ 50%ରୁ ଅଧିକ କ୍ଷତି ହେଲା ଯାଇକି ଇନପୁଟ୍ ସବସିଡି ମିଳୁଥିଲା। ଏବେ ଯେନ୍ ନୂଆ ସରକାର ଆସିଲେ, କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର, ତାହାକେ 4ଟା ସ୍ଲାବ୍ କରିଦେଇଛନ୍। 1ରୁ 32% ପର୍ଯ୍ୟନ୍ତ ଯଦି କ୍ଷତି ହେବା, ଫସଲ ନଷ୍ଟ ହେବା, ତାହେଲେ କିଛି ନାଇଁ ମିଲେ। 33ରୁ 49, 50ରୁ 66 ଏବଂ 67ରୁ 100 ଯେତ୍କି ବି କ୍ଷତି ହେବା, ଜଳସେଚିତ ଅଞ୍ଚଳ ଲାଗି 6800 ଟଙ୍କା, ଅଣଜଳସେଚିତ ଅଞ୍ଚଳ ଲାଗି 13,500 ଟଙ୍କା ସରକାର ଯେନ୍ ଘୋଷଣା କରିଛନ୍। ଆର୍ଆଇ ମାନେ ବୁଝିଛନ୍ ବା ପ୍ରଶାସନ ଜାଣି ଶୁଣିକରି ଭୁଲ କରିଛେ ମୁଁ କହି ନା ପାରବାର୍, କିନ୍ତୁ ସେମାନେ କାଣା କରୁଛନ୍, ଫସଲ ନଷ୍ଟକେ ନାଇଁ କରିକରି ସେମାନେ ଜମିର ନଷ୍ଟକେ ଦେଖେଇ ଦଉଛନ୍। ଯେନ୍ତାକି ମୁଁ ଉଦାହରଣ ଦେଇକରି କହିପାରମି ଯେ ଗୋଟେ ଗାଁରେ ଯଦି 1000 ଏକର ଜମି ଅଛି, ସେମାନେ ଯଦି 33% ଫସଲ ନଷ୍ଟ କଥା କହୁଛନ୍, ତାହେଲେ 33% ଜମିକେ କନଭର୍ଟ କରିଦେଉଛନ୍। ତାର ଅର୍ଥ ହେଉଛି ଯେ ମାତ୍ର ସେମାନେ 330 ଏକର ଜମିର ଇନପୁଟ୍ ସବସିଡି ଦେଉଥିବାର ଲାଗି ଆମେମାନେ ତାକେ ପ୍ରତ୍ୟାଖ୍ୟାନ କରୁଛୁ। ଆମେମାନେ କହିବାର ଲାଗି ଚାହୁଁଛୁ, ଯେତେବେଳେ ମରୁଡ଼ି ଆସି ସେ ସମୟରେ ଆମେ ବିଭିନ୍ନ ପାଖରୁ ପାଣି ଆଣିକରି ଆମର ଖର୍ଚ୍ଚ ବହୁଳ ଚାଷ କରିଥିସୁ। ତ ତେଣୁ କରିକରି ସବୁ ଜମିକେ ଇନପୁଟ୍ ସବସିଡିରେ କଭରେଜ କରାଯାଉ।
ପ୍ରଭା ପଞ୍ଚାୟତ ଘରଟା ରାଜେନ୍ଦ୍ରପୁର। ଆଉ ଆମର୍ 7ଟା ପଞ୍ଚାୟତର ଚାଷୀଟା ଏକଜୁଟ ହେଇକରି ଆମେ ସରକାରକେ ଆମର୍ ଦାବି ଜଣାବାର୍ ଲାଗି ଆଜ ଆଇଛୁଁ। ଆଉ ଆମର୍ ମାନକର୍ ଦେଖୁନ୍, 4-6 ବର୍ଷ ତକ୍ ବିଲକୁଲ ବିଜୁଳି ନି କହିଲେ ସମାନ, ମାନେ କରେଣ୍ଟ ବିଲକୁଲ ନାଇଁ ଥାଇ। ସେ ଅବସ୍ଥାରେ ବି ଆମର୍ ମାନକର୍ ଚାଷୀମାନଙ୍କର ବିଜୁଳି ବିଲ୍ଟା ମାନେ ହଜାର ହଜାର ଟଙ୍କା ଆସୁଛେ।
ଆଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସମସ୍ତଙ୍କୁ ଯେମିତି ମିଳିବ ଆଉ 60 ଦିନ ଭିତରେ ମିଳିବ, ସେଇଟା ଦେଇଛନ୍ତି। ସେଇଟା ଆମେ ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଦାବିପତ୍ରଟା ଜଣାଇବୁ ଏବଂ ସିଆଡ଼ୁ ଯେମିତି ନିର୍ଦ୍ଦେଶ କ୍ରମେ ଆମେ।
ଏଥିପ୍ରତି ଆପଣ କ'ଣ କହିବେ?
ଏବେ ଆମର ପଦମପୁର ଗ୍ରିଡ଼ରୁ ପାଇକମାଲ ଯାଏଁ ବିଦ୍ୟୁତ ତାର ଅପଗ୍ରେଡେସନ୍ କରାହେଉଛି। ସେଇଟା ଅତି ଶୀଘ୍ର ଗୋଟେ ମାସ ଭିତରେ ଶେଷ ହେଇଯିବ। ଆଉ ଆମର ତାର ଯେହେତୁ ଲୋଡ଼ ଅଧିକା ରହୁଛି, ତାର ବାରମ୍ବାର ଛିଡ଼ିବାରୁ ଆମେ ପାୱାର କଟ୍ କରୁଛୁ ଏବେ। କିନ୍ତୁ ତାର ଚେଞ୍ଜ ହେଇଗଲା ପରେ ଆମେ ଆବଶ୍ୟକୀୟ ଯେତେ ଲୋଡ଼ ଦରକାର ନେଇପାରିବୁ। ତାପରେ ପାୱାର କଟ୍ ନର୍ମାଲ ରହିବ।
ଏ ଅସୁବିଧା ଏବେ ତ 2018, 2017ରେ ବି ଏହି ଜାଗାରେ ଏହି ଚାଷୀମାନେ ଉପସ୍ଥିତ ହେଇକି ଆପଣଙ୍କ ଏ ବିଷୟ ନେଇକି ଅଭିଯୋଗ କରିଥିଲେ। ତ ସେତେବେଳେ ବି ଆପଣଙ୍କ ଏଇ ମତ ଥିଲା। ତ ବର୍ତ୍ତମାନ ଯେଉଁ 2018ରେ ଆପଣଙ୍କ ଲାଇନ୍ ଏପର୍ଯ୍ୟନ୍ତ କିଛି ସୁଧାର ଆସିନି?
2017ରେ ଆମର ଡବାରେ ଗୋଟେ ନୂଆ ଗ୍ରିଡ୍ ଷ୍ଟାର୍ଟ ହେଇଛି। ଏଇଟା ହେଲା ପରେ ସେ ଅଞ୍ଚଳରେ ଆଗର ଅପେକ୍ଷା ଇମ୍ପ୍ରୁଭ୍ ହେଇଛି, ଲୋକ ଡାଲୁଆ ଚାଷ ବି କରୁଛନ୍ତି।
ଯେଉଁ ଚାଷୀମାନଙ୍କ ଅଭିଯୋଗ ଗୁଡ଼ାକ ଅଛି, ବିନା ଲାଇନ୍ରେ ସେମାନେ ବିଜୁଳି ବିଲ୍ ଦେଉଛନ୍ତି, ତ ଏଥିପ୍ରତି ଯେଉଁମାନେ ଛାଡ଼ ପାଇଁ କହୁଛନ୍ତି, ତ ଏଥିପ୍ରତି ଆପଣ କ'ଣ କହିବେ?
ନା, ବିନା ବିଜୁଳିରେ ତ କାହାକୁ ବିଲ୍ ମଗାଯାଉନାହିଁ। ତାଙ୍କର ଦାବି ହେଲା ଯେ ଆଗରୁ ବିଲ୍ କମ୍ ଆସିଲା, ଏବେ ଅଧିକା ଅଛି, ତାର କେମିତି ସମାଧାନ ହେଇପାରିବ ସେଥିପାଇଁ ସେମାନେ।
ସେମାନେ ଲୋ ଭୋଲ୍ଟେଜ୍ ପାଇଁ ଆପଣ କ'ଣ କହିବେ?
ଲୋ ଭୋଲ୍ଟେଜ୍ ପାଇଁ ଆମର ଯେଉଁ ତାର ଚେଞ୍ଜ ହେଉଛି, ସେଇଟା ହେଲା ପରେ ଲୋ ଭୋଲ୍ଟେଜ୍ ସମସ୍ୟା ଦୂର ହେବ।
କେତେ ଦିନ ଭିତରେ ଆପଣ ଏଇଟା ପୂରଣ କରିପାରିବେ?
ସେଇଟା ଏବେ ଆଉ 2 କିଲୋମିଟର କାର୍ଯ୍ୟ ବାକି ଅଛି। ମାନେ ବରିକେଲ ଗାଁ ଭିତରେ ଯେଉଁ ଆସୁଛି ସେ ଲାଇନ୍ରେ ଜମି ବିବାଦକୁ ନେଇକରି ଡେରି ହେଉଛି, ସେଇଟା ଅତି ଶୀଘ୍ର ସମାଧାନ ହେଇଯିବ ଗୋଟେ ମାସ ଭିତରେ, ଗୋଟେ ମାସ ଭିତରେ।
କେତେ ଦିନ ସମୟଟା କେତେ?
ଓଡ଼ିଶା ଯାହାର ପ୍ରାଣ, ତା ମାଟି ପାଣି ପବନ, ଯାର ପ୍ରତିଟି ସ୍ପନ୍ଦନ ସମର୍ପିତ ଯା ଜୀବନ। ଲୋକଙ୍କର ସୁଖେ ଦୁଃଖେ ରହିଛି ସେ ପାଖେ ପାଖେ, ଲୋକଙ୍କର ସୁଖେ ଦୁଃଖେ ରହିଛି ସେ ପାଖେ ପାଖେ, ସଞ୍ଜ ହେଉ କି ସକାଳ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ। ବିଜୁଙ୍କ ଓଡ଼ିଶା ବିକାଶ ସ୍ୱପ୍ନ କରିବା ପାଇଁ କି ସତ, ବିଜେଡି ଆସିଲା ଆସିଲେ ନବୀନ, ବିଜୁଙ୍କ ଧରି ଆଦର୍ଶ। ଚାଷୀ ଖଟିଖିଆ ଅବାସେ ମୂଲିଆ, ଯୁବକ ଛାତ୍ର ଶ୍ରମିକ, ସଭିଙ୍କ ବିକାଶ ସଭିଙ୍କ କଲ୍ୟାଣ, ନବୀନଙ୍କ ଅଭିଳାଷ। ବିଜେଡି ପାଇଁ ଆହ୍ୱାନ, ରାତି ହେଉ ଅବା ଦିନ, ବିଜେଡି ପାଇଁ ଆହ୍ୱାନ, ରାତି ହେଉ ଅବା ଦିନ, ସଞ୍ଜ ହେଉ କି ସକାଳ। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ।
ଇନପୁଟ ସବସିଡି 50,000 ହେକ୍ଟର ଦିଅ ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆରେ ଯଦି ନ ମାନିବ ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ, ଯଦି ନ ମାନିବ ଗାଁରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ହେବ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୁହାର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।